ଭଉଣୀ ଏବଂ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋର ନାମ ସରସ୍ୱତୀ ବେହେରା। ଥିଲା କି ମୁଁ ମଡେଲ ହେବି।
ଆଲୁ ତୁ ଅସୁବିଧା ଯାଉନୁ ପଛକୁ।
ସେ ମୁଁ ହାର୍ଡୱାର୍କ କଲି ଏବଂ ମୁଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିଛି। ସେଥିରେ କେବଳ ମୋର ହିଁ ହାତ ନାହିଁ, ସେଥିରେ ମୋର ବାପା ଓ ମାଆଙ୍କର ବି ହାତ ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ନିଜେ ହାର୍ଡୱାର୍କ କରନ୍ତୁ ଏବଂ ସମସ୍ତେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତୁ।
ସେପଟେ ଯା ସେପଟେ।
नमस्ते भाई और बहनों, मैं हूं आपका औसम दोस्त प्रणीता प्रधान। आज का दिन बड़ा ही खास दिन है। आज के इस दिन में हम एक प्रोग्राम इस दिन पर एक प्रोग्राम रखा गया है, डांसेस प्रोग्राम। चलिए हम एक शानदार डांस परफॉर्मेंस देखते हैं। सबसे पहले मैं मेरे प्यारे दोस्तों को दिल से अदा करती हूँ इस प्रोग्राम को और भी शानदार करने के लिए। यहाँ पर आ रहे हैं स्नेहांशु मोहंती। चलिए उनको तालियां बजाकर स्वागत करें।
ମୁଁ ମୋର ପ୍ରତିଭା ଦ୍ୱାରା ଏକ ମିସ୍ ଇଣ୍ଡିଆ ହେଇପାରିଛି। ତମେମାନେ ବି ନିଜର ପ୍ରତିଭା, ମାନେ ଯେଉଁଭଳି ବି ଡ୍ୟାନ୍ସ ହଉ, ଗୀତ ହଉ, ଡିବେଟ୍ ହଉ, ସବୁ ପ୍ରତିଭା ଦ୍ୱାରା ଏକ ମୁଖ୍ୟ ତମର ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବ।
ଦ୍ୱିତୀୟ ସେଠି ବସି ପଡ଼େ ହାତ କାଟି।
ଆଲୋ ଏ କୈକେୟୀ, କିଏ ମୋ ନାଁ ଧରି ଡାକୁଛି?
ପାଟି କରି କହ।
ମୁଁ ଆଲୋ ମନ୍ଥରା ଲୋ ମନ୍ଥରା।
ମୋର ସମସ୍ତ ଭାଇ ଓ ଭଉଣୀ ଓ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ମୁଁ ହେଉଛି ସ୍ନେହାଶ୍ରୀ ମହାନ୍ତି। ମୁଁ ନବମ ଶ୍ରେଣୀରେ ପାଠ ପଢୁଛି। ମୁଁ ଟିଚର କ୍ୟାରେକ୍ଟର କରିବାକୁ ଯାଉଛି ଓ ଗୁରୁଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ପିଲାମାନେ, ଆମେ ସବୁଦିନ ବିଭିନ୍ନ ପ୍ରକାରର ବିଷୟରେ ପାଠ ପଢୁଛେ, ଆଲୋଚନା କରୁଛେ, କିନ୍ତୁ ଆଜି କିଛି ନୂଆ ତଥ୍ୟ ବିଷୟରେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା ଯେ ଗୁରୁଙ୍କର ମହାନତା କେତେ ଓ ଗୁରୁ ଆମକୁ କିପରି ଭଲ ବାଟରେ ମାର୍ଗ ଦେଖାଇଥାନ୍ତି। ଗୁରୁ କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ତୁଳନା କରାଯାଇଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ, ତ୍ରିନେତ୍ର ଓ ତ୍ରିଶକ୍ତି କୁହାଯାଏ ଗୁରୁଙ୍କୁ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ତୁଳନା କରାଯାଇଛି। ଗୁରୁ କେବେ ବି ଶିଷ୍ୟକୁ ଖରାପ ମାର୍ଗ ଦେଖାନ୍ତି ନାହିଁ ଓ ତାକୁ ସତ୍ପଥରେ ଚାଲିବାକୁ ନିର୍ଦ୍ଦେଶ ଦେଇଥାନ୍ତି ଓ ତାର ମାର୍ଗରେ ଠିଆ ହୋଇ ତାର ସ୍ୱପ୍ନକୁ ଉଜ୍ଜଳ କରିବା ଦିଗରେ ମାର୍ଗ ଦେଖାଇଥାନ୍ତି। ଗୁରୁ ସର୍ବଦା କହିଥାନ୍ତି, ଗୋଟିଏ ପଥ ଥାଏ ସତ୍ପଥରେ, ଅନେକ ପଥ ଥାଏ ମାୟା ପଥରେ, କିନ୍ତୁ ମୁଁ କହୁଥାଏ ତୁମେ ଚାଲୁଥାଅ ସତ୍ପଥରେ।
ଏଇ।
କଥା କଥାକେ ଅଭିମାନ କରୁ, କଥା କଥାକେ ରୁଷି ଯାଉ ତୁହି, ଅଛି କଣ ଅସୁବିଧା କହ, ତୋ ପାଖେ ଅଛି ପରା ମୁହିଁ। ଏହିପରି ଗୁରୁ ଶିଷ୍ୟମାନଙ୍କୁ କହି ତାର ସ୍ୱପ୍ନକୁ ଉଜ୍ଜଳ କରିବା ପାଇଁ ପ୍ରେରଣା ଦେଇଥାନ୍ତି।
ଦଶମ ଶ୍ରେଣୀର ଛାତ୍ର। ମୁଁ ଅବଦୁଲ କଲାମଙ୍କ କ୍ୟାରେକ୍ଟର କରିବାକୁ ଚାହୁଁଛି। ଅବଦୁଲ କଲାମ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ସେ ପ୍ରଥମେ ଶିକ୍ଷକ ଭାବରେ ପଦୋନ୍ନତି କରିଥିଲେ। ସେ ପ୍ରଥମେ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ ଓ ତାହାଦ୍ୱାରା ପିଲାମାନେ ଅନେକ ଉନ୍ନତି ପଥରେ ଅଗ୍ରସର ଥିଲେ, ଉନ୍ନତି ପଥରେ ଅଗ୍ରସର ଥିଲେ। ସେ ତାଙ୍କର ଶିକ୍ଷା ପଦୋନ୍ନତି ସରିଲା ପରେ ସେ ବୈଜ୍ଞାନିକ କ୍ଷେତ୍ରରେ ପଦୋନ୍ନତି ଆରମ୍ଭ କରିଥିଲେ ଓ ସେ ଆମର ଭାରତରେ ଅନେକ ବୈଜ୍ଞାନିକ କ୍ଷେତ୍ରରେ ଉନ୍ନତି ଆଣିଥିଲେ ଓ ସେ ପ୍ରଥମେ ତାଙ୍କର ବୈଜ୍ଞାନିକ କ୍ଷେତ୍ରରେ ଉନ୍ନତି ଆଣିବା ପରେ ସେ ପିଲାମାନଙ୍କୁ ସେହି ବିଷୟରେ ଶିକ୍ଷା ଦେଇଥିଲେ, ଯାହାଦ୍ୱାରା ସେମାନେ ବୈଜ୍ଞାନିକ ଭାବରେ ପଦୋନ୍ନତି ଗ୍ରହଣ କରିଥିଲେ।